ରାଧେ ରାଧେ ଭାଇମାନେ, ଆଜି ପୁଣି ଯାଉଛୁ ଆଉ ଥରେ ସକାଳୁ ଜାଲ ନେଇକି।
अच्छा बेटे।
ଥଣ୍ଡା ତ ବହୁତ ଲାଗୁଛି, ସେଥିପାଇଁ ଟିକେ ଲେଟ୍ ଜାଲ ଧରି ଯାଉଛୁ। ଇଏ ମୋ ସହଯୋଗୀ, ଜାଲ ଧରିକି ପଛରେ ଦେଖିବା ଆଜି କି କ'ଣ ମାଛ ପଡ଼ୁଛି, ଭିଡ଼ିଓରେ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖେଇବି।
जा प्राण चले जा पर हवा बाजी ना।
ଆଉ ସେଦିନ ତ ଫୋନ୍ଟା ନେଇନଥିଲି, ଆଜି ଫୋନ୍ ନେଇଯାଉଛି। ଟୋଟାଲ୍ ଭିଡ଼ିଓରେ ଆପଣ ଦେଖିବି କେମିତି କ'ଣ ମାଛ ଧରୁଛି। ଆସନ୍ତୁ ଦେଖିବା। ନଈ କେତେ ବାଟରେ, ଏତେ ବାଟ ଆଜ୍ଞା ବାଲିରେ ଚାଲିକି ଗଲାବେଳୁ ଜୀବନ ଯିବ। ତାପରେ ଯେଉଁ ଶୀତ, ଏତେ ଶୀତରେ ଯାଇ ହେଉନି, ବହୁତ କଷ୍ଟରେ ଉଠିକି ହେଇଛି। ଦେଖାଯାଉ ମାଛ ପଡ଼ୁଛନ୍ତି ନାହିଁ ତ ମୁଁ ଜାଣିନି। ଆ ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି ଭଲ ଭଲ ମାଛ ପଡ଼ିଥିଲା, ଆଜି କ'ଣ କେମିତି ପଡ଼ିବ ମୁଁ ତ ଜାଣିନି, ତଥାପି ଆପଣ ଦେଖେଇବି। ଦେଖନ୍ତୁ କେତେ ବାଟ ଯିବାକୁ ପଡ଼ିବ ଆଜ୍ଞା। ପାଣି ଯାଇ କେଉଁଠି, ସେଠି ଯାଇକି ପାଣି, ଆରପଟ ଗାଁ ସାଇଡ଼୍ରେ ଯାଇକି ପାଣି। ତଥାପି ଚାଲନ୍ତୁ ଦେଖିବା କେଉଁ କେଉଁ ମାଛ ଆଜି ପଡ଼ୁଛି ସବୁ। ବାଲିରେ ଚାଲି ଚାଲି ଆମର ଧୂଆଁ ବାହାରିଲାଣି, ଆଉ ମାଛ କ'ଣ ଧରିବୁ? ଏତେ ବାଟ ବାଲିରେ ଚାଲିଗଲା ବେଳକୁ ତ ଏଇଠି ଫେଣ ଆମର ବାହାରିଗଲାଣି। ପିଲାଟା ଯାଇପାରୁନି ସେପଟେ, ତାକୁ ଧରି ଦେଇଛି ଜାଲ ଭିତରେ ଅକା। ମୁଁ ମୋର ଚାଲିଲି, ଆଉ ମୋତେ ଟିକେ ରେଷ୍ଟ ନ ନେଲେ ମୁଁ ପାଣି ଭିତରେ ବସି ମାଛ ଧରି ହେବନି।
अच्छा बेटे।
ଆହୁରି କେତେ ବାଟ ଦେଖନ୍ତୁ, କେତେ ବାଟ ଆମେ ଚାଲିକି ଗଲୁଣି। ନିହାତି ହାଫ୍ କିଲୋମିଟର ଆମେ ଚାଲିକି ଆଇଲୁଣି ଏଠି। ଘରଠୁ ଏଠିକି ନିହାତି 1.5 କିଲୋମିଟର ଭଳିଆ ହେବ। ଚାଲନ୍ତୁ ଦେଖିବା କ'ଣ ସବୁ ମାଛ ଆଜି ପଡ଼ୁଛି। ଯାହା ହଉ ଆମେ ଆସି ପାଣି କୂଳେ ପହଞ୍ଚିଗଲୁ। ଦେଖିପାରୁଥିବେ ପାଣି ପାଖରେ ଆସି ପହଞ୍ଚିଗଲୁଣି। ଏବେ ଆପଣ ଦେଖୁଛି କେମିତି କ'ଣ ଆମେ ମାଛ ଧରୁଛୁ। ଟୋଟାଲ୍ ଭିଡ଼ିଓରେ ଆପଣ ଦେଖୁଛି ସବୁ। ଆସନ୍ତୁ ଦେଖିବା। ଚାଲ ଦୌଡ଼ି ଦୌଡ଼ି ଚାଲ, ଶୀତ ଛାଡ଼ିବ, ଦୌଡ଼ ଦୌଡ଼ ଦୌଡ଼। ପାଣି ଭିତରେ ପଶିବୁ ଏକା, ସେମିତିରେ ତ ଥଣ୍ଡା ଲାଗିବ। ଦୌଡ଼ି ଦୌଡ଼ି ପଳାଏ, ଆଉ ବଡି ଟିକେ ଗରମ ହେଲେ ଶୀତ କମ୍ ଲାଗିବ। ଇଏ ଏପଟେ ଆମର ଦୌଡ଼ିଛି। ଥଣ୍ଡା ପାଣି ଭିତରେ ପଶିକି ଜାଲ ଛାଡ଼ିବା ବହୁତ କଷ୍ଟ, ଶୀତ ବି ଲାଗୁଛି। ଚାଲନ୍ତୁ ଜାଲ ଛାଡ଼ିକି ଆପଣ ଦେଖାଉଛି। ଦେଖନ୍ତୁ ଜାଲ କେମିତି ଫିଟଉଛି। ପାଣି ଭିତରେ ପଶିକି ଜାଲ ଫିଟିବା ବି ଟିକେ କଷ୍ଟ, ତା ଭିତରେ ଜାଲ ବି କେଉଁଠି ଗୁରେଇ ଯାଉଛି। ଆଉ ସବୁବେଳେ ଚେଷ୍ଟା କରିବେ ଯେମିତି ଯେକୌଣସି ଜାଲ ଆପଣ ପକାନ୍ତୁ, ଉଠେଇଲା ପରେ ଆପଣ ଜାଲଟା ପୁରା ସଫା କରି ରଖିବେ। ଦେଖନ୍ତୁ ମୋ ଜାଲ ପୁରା ସଫା ଦେଖାଯାଉଛି, ତଥାପି ଗୋଟେ ଗୋଟେ ଜାଗା ଗୁରେଇ ହେଇଯାଉଛି। ଦେଖନ୍ତୁ ଏଇଠି, ତଥାପି ଗୋଟେ ଗୋଟେ ଜାଗା ଗୁରେଇ ହେଇଯାଉଛି। ଦେଖନ୍ତୁ ପାଣି ଭିତରକୁ ଆହୁରି ଅଧିକ ଅଛି, ମୋତେ ଶୀତ ଲାଗୁଛି, ତଥାପି ମୁଁ ପୁରୁଷ ପାଣି ପର୍ଯ୍ୟନ୍ତ ମୁଁ ଯାଇଛି, ମାନେ ବେକ ଯାଏଁ, ଯାହାକୁ ଆମେ ଗୋଟେ ପୁରୁଷ ପାଣି କହୁଛୁ। ଦେଖନ୍ତୁ ଟୋଟାଲି ଆପଣଙ୍କୁ ଦେଖାଉଛି। ଆଜି ତ ମାଛ ସେତେ ପଡ଼ିଲାନି, କାରଣ ସେମ୍ ଜାଗାରେ ମୁଁ ପରଦିନ ବି ପକେଇକି ଯାଇଥିଲି। ତ ଗୋଟେ ଜାଗାରେ ବାରମ୍ବାର ପକେଇଲେ ବି ଆପଣ ମାଛ ପଡ଼ିବେନି। ଫାଷ୍ଟ କଥା, ଗୋଟେ ଜାଗାରେ ଯଦି ଆପଣ ବାରମ୍ବାର ଜାଲ ପକେଇବେ ତ ମାଛ ଚାଲାକ ହେଇଯିବେ, ସିଏ କୂଳରେ ହିଁ ରହିବେନି, ସିଏ ଯେଉଁଠି ଅଧିକ ପାଣି ସେଠିକି ପଳେଇବେ। ତଥାପି ଦେଖିବା ପକେଇକି ଦେଖୁଛି ମାଛ କେତେ ଲାଗୁଛନ୍ତି, ଜଣାପଡ଼ିବନି। ତ ଏପର୍ଯ୍ୟନ୍ତ ଜଣାପଡ଼ୁନି ମାଛ ଲାଗିଲା ଭଳିଆ। କାରଣ ଜାଲଟା ସମ୍ପୂର୍ଣ୍ଣ ଫିଟେଇକି ଆପଣ ଦେଖାଉଛି କେତେ ମାଛ ଲାଗୁଛି। ଦେଖନ୍ତୁ ଟୋଟାଲଟା ଆପଣ ଜାଲ ଦେଖାଉଛି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ସେକେଣ୍ଡ କଥା ହେଲା ମୋ ଜାଲ ବି ପୁରୁଣା ଜାଲ, ଟିକେ ଚିରି ଯାଇଛି, ତ ମାଛ ଗଳିକି ବି ପଳାଉଥିବେ। ତାପରେ ଜାଲ ବି ଏତେ ଲମ୍ବା ନାହିଁ, କାରଣ ସମ୍ପୂର୍ଣ୍ଣ ଯେତେବେଳେ ବି ଆପଣ ଜାଲ ଫିଟେଇବେ ସବୁବେଳେ ଚେଷ୍ଟା କରିବେ ଏପଟ କୂଳରୁ ପାଣି ଯେମିତି ଗୋଟେ ରାଉଣ୍ଡ ମାରିକି ସେପଟ କୂଳରେ ଜାଲ ତୁମର ଏଣ୍ଡ ହେବାର ଅଛି। ମୋ ଜାଲ ଏପଟ କୂଳ ଯାଏଁ ପାଇଲାନି, ଅଳ୍ପ ବାଟ ଡିଷ୍ଟାନ୍ସ ରହିଲା। ତ ଯେତିକି ବାଟ ଡିଷ୍ଟାନ୍ସ ରହିଲା ସେତିକି ବାଟ ମୋତେ ଜଲ୍ଦି କଭର୍ କରିବାକୁ ପଡ଼ିବ, ନହେଲେ ସେଇ ଗ୍ୟାପ୍ ଜାଗାରେ ହିଁ ମାଛ ପଳେଇବେ। ଆଉ ବେଶୀ ଜୋର ବି ଜାଲ ଭିଡ଼ି ହେବନି, ସେପଟେ ଜାଲ ଗୋଡ଼ି ଟେକିଗଲେ ବି ପାଣି ଭିତରେ ମାଛ ପଳେଇବେ। ତ ହାଲକା ହାଲକା ଭିଡ଼ିବାକୁ ପଡ଼ୁଛି। ଏପଟେ ମାଛ ଯାହା ଯିବାର ଯାହାର ଥିବ ସେ ଯିବ, ତ ଅଟକେଇ ବି ପାରିବିନି। ତଥାପି ଟ୍ରାଏ କରିବି ଯେମିତି ମାଛ ଟିକେ ରହିବେ। ଦେଖନ୍ତୁ ମୁଁ ଜାଲ ଭିଡ଼ି ଭିଡ଼ି ଆଣୁଛି, ତ ସ୍ଲୋ ସ୍ଲୋ ଭିଡ଼ି ଭିଡ଼ି ଆଣୁଛି, ଯେମିତି ମୋର ଜାଲ ଗୋଡ଼ି ବି ଉପରକୁ ନ ଉଠୁ ଆଉ ଯେମିତି ମାଛ ନ ଖସନ୍ତି। କାରଣ ଯଦି ବେଶୀ ଜୋର ଭିଡ଼ିବି ତ ଲାଭ ହିଁ କିଛି ନାହିଁ ଜାଲ ଘେରିବାର, ତ ମାଛ ତ ପଳେଇବେ ନା, ଆଉ ଘେରିକି ଲାଭ କ'ଣ? ଲୋକେସନଟା ମୁଁ ଦେଖନ୍ତୁ। ଦେଖନ୍ତୁ ସ୍ଲୋ ସ୍ଲୋ ଆଣିବାକୁ ପଡ଼ୁଛି। ଆଉ ଫାଷ୍ଟ କଥା, ଜାଲ ଯେତେବେଳେ ପକାଇବେ ହାତରେ କୌଣସି ମୁଦି ଫୁଦି କି କୌଣସି ଏମିତି ଜିନିଷ ରଖିବେନି ଯେଉଁଥିରେ କି ଆପଣଙ୍କର ଜାଲ ଘୁରି ହେଇଯିବ। ଦେଖନ୍ତୁ କ୍ଲୋଜ୍ ହେଲା ପରେ ଦେଖନ୍ତୁ।
ପକାଇ ସାରିଲୁଣି। 5 ମିନିଟ୍ ଟାଇମ୍ ଦେବ। 5 ମିନିଟ୍ ଟାଇମ୍ ଦେଲା ପରେ ଭିତରେ ପଶି ମାଛ ଦେଖିବା କ'ଣ କ'ଣ ଲାଗିଛି। 5 ମିନିଟ୍ ପରେ ଚାଲ ଦେଖିବା।
ଏପଟ ସାଇଡ଼ରୁ, କାରଣ ଏପଟ ସାଇଡ଼ଟା ହିଁ ମୋର ଜାଲ ଟିକେ ଫଟା ଅଛି, ମାନେ ଚିରି ଯାଇଛି ଜାଲ। ତ ମୁଁ ଚିରା ପଟଟା ହିଁ ଫାଷ୍ଟ ଜାଲଟାକୁ ସାଇଡ଼୍ କରିଦେବି, କାରଣ ମାଛ ସେଇପଟେ ଯିବାର ହିଁ ମୋର ଅଧିକ ଚାନ୍ସ ଅଛି। ତ ମୁଁ ଧୀରେ ଧୀରେ ଆଗ ସେଇପଟ ସାଇଡ଼ଟା ହିଁ ମୁଁ କଭର୍ କରୁଛି। ଦେଖନ୍ତୁ, ମାଛ ଲାଗିଲେ। ବେଶୀ ତ ମାଛ ଲାଗିନାହାନ୍ତି, ଏଠି ଯୋଡ଼େ ମାଛ ଲାଗିଛନ୍ତି। ମୁଁ ଚଢ଼େଇକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଯୋଡ଼େ ଯାକ ଏଇଠି ଲାଗିଛି, ଆଉ ଗୋଟେ ଜଷ୍ଟ ଟିକେ ଆଗରେ ଏଇଠି ଦେଖନ୍ତୁ, ଆଉ ଗୋଟେ। ସମ୍ପୂର୍ଣ୍ଣ ମାଛ ଯେତିକି ଲାଗିଛି ମୁଁ ଛଡ଼େଇକି ଆପଣଙ୍କୁ ଉପରେ ଆଣି ଦେଖେଇବି କେତେ ମାଛ ଧରିଛି। ଦେଖନ୍ତୁ, ଏଠି ଆଉ ଗୋଟେ ଲାଗିଲା। ଦେଖନ୍ତୁ, ଏଟାକୁ ଏକାଥରେ ଛଡ଼େଇ ଯିବି, ଆଉ ପୁଣି ଆକୁ ଆସିଲା ଭିତରେ ଇଏ ଖସିଯିବ, ନହେଲେ ଆକୁ ଛଡ଼େଇକି ଯିବାର ଅଛି। ଫାଷ୍ଟ ମାଛ ମୁଣ୍ଡଟାକୁ ଚିପି ଦେବେ, ଯେମିତି ସେ ମରିଯିବ, ତାପରେ ତାକୁ କାଢ଼ିକି ଆଣିବେ। ଦେଖନ୍ତୁ କେତେ ସାରା ମାଛ ଅଛି, ଦେଖନ୍ତୁ।
ସବୁ ମାଛ ପଡ଼ୁଛନ୍ତି ଏଥିରେ, ଟିକେ କମ୍ ଲାଗିଛନ୍ତି। ଆଉ ମାଛ ଆପଣଙ୍କୁ ଦେଖାଉଛି। ଜାଲ ଆଉ ଟିକେ ପାଖକୁ ଆଣିବାକୁ ପଡ଼ିବ।
ଦେଖନ୍ତୁ, ଏଠି ସେମ୍ ଜାଗାରେ ଆଉ ଥରେ ମୁଁ ପାଣି ଭିତରେ ବସି ଚେକ୍ କରୁଛି, କାଳେ ଆଉ କେଉଁଠି ମାଛ ଲାଗିଛି କି କ'ଣ। ତ ମୁଁ ତାକୁ ଚେକ୍ କରୁଛି, ଯଦି ବି ଲାଗିଥିବ, କାରଣ ଜାଲ ଭିଡ଼ିବି ଯେତେବେଳେ ତ ମାଛ ସେ ଟିକେ ଜାଲ ହାର୍ଡ଼ ହେବ, ମାନେ ମାଛ ଖସିଯିବ। ଭିଡ଼ି ମାନେ ଟାଇଟ୍ ହେବ ଜାଲ, ତ ମାଛ ଭୁସ୍ କିନା ବାହାରିକି ପଳେଇବେ। ତ ଯେତିକି ଲାଗିଥିବେ ଫାଷ୍ଟ ସେତିକି ମାଛ ହିଁ ଆପଣ ଛଡ଼େଇ ଦେବେ। ଅଳ୍ପ ଅଳ୍ପ ହଉ ପଛେ, ଯେତିକି ମାଛ ଲାଗିଥିବେ ଆଗ ତାଙ୍କୁ ହିଁ ଛଡ଼େଇବେ, ତାପରେ ଜାଲ ଧୀରେ ଧୀରେ କ୍ଲୋଜ୍ ଆଣୁଥିବେ, ମାଛ ଛଡ଼ଉଥିବେ। ସମ୍ପୂର୍ଣ୍ଣ ତୁମେ ଭାବିବେ ଯେ ନାଇଁ, ମୁଁ ଟୋଟାଲ୍ ଜାଲ କ୍ଲୋଜ୍ କରିକି ତାପରେ ମାଛ ଛଡ଼େଇବି, ସେତେବେଳକୁ ମାଛ ଅଲରେଡ଼ି ଖସି ଯାଇଥିବେ। ଦେଖନ୍ତୁ, ଗୋଟେ ଗୋଟେ ମାଛ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଲାଗିଛି। ଫାଷ୍ଟ ଯେତେବେଳେ ଜାଲ ଭିଡ଼ିବେ, ହାଲକା ହାଲକା ଭିଡ଼ୁଥିବେ, ଇଆଡ଼େ ମାଛ ପ୍ଲସ୍ ଚଢ଼ିକି ଆପଣ ପାଣି ଭିତରେ ପଶିକି ମାଛ ଛଡ଼େଇ ଦେଉଥିବେ। ଜାଲ ମୁଁ ଆଉ ଟିକେ କ୍ଲୋଜ୍ କରୁଛି ଜାଲ ମାରିକି। ଦେଖିପାରୁଥିବେ, ପରଫେକ୍ଟ ସାଇଜ୍ ପୋହଳା। ଏଠି ତ ଭାଇ ମାଛ ପଇଲେନି, ସେତିକି ହିଁ ମାଛ ପଇଲି। ତ ନେକ୍ସଟ ଜାଗାକୁ ମୁଁ ଯାଉଛି ଆଉ ଗୋଟେ ରାଉଣ୍ଡ ଜାଲ ଘେରିବାକୁ। ତ ମୋ ଡ୍ୟୁଟି ଟାଇମ୍ ବି ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ ଜାଲ ଉଠେଇକି ଜଲ୍ଦି ଜଲ୍ଦି ଯାଉଛି, କେମିତି ଜଲ୍ଦି ଜଲ୍ଦି ଯାଇକି ଆଉ ଅଳ୍ପ କିଛି ମାଛ ହେଇଗଲେ ମୁଁ ପଳେଇବି, କାରଣ ମୋ ଡ୍ୟୁଟି ଅଲରେଡ଼ି 9ଟାରେ ଷ୍ଟାର୍ଟ। ଏବେ ତ ଟାଇମ୍ ଆସିକି 8ଟା ବାଜିଲାଣି। ଦେଖନ୍ତୁ, ଏଇଠିକିନା ମୁଁ ପୁରା ଟୋଟାଲ୍ ପାଣିରୁ ଭିତରକୁ ପଶିକି ଆପଣଙ୍କୁ ଦେଖିବି କେତେ ପାଣି। ତ ଭିତରକୁ ଯାଉଛି। ଏଠି ମୋ ସାଙ୍ଗ ଜଣେ ଲିଙ୍ଗା ଆସିଛି, ମୁଁ ତାକୁ ଧରି ଦେଉଛି। ସିଏ ଜାଲ ଧରିବ ଏପଟ ଫାଷ୍ଟ ମୁଣ୍ଡଟା। ତାକୁ ଧରିଦେଇ ମୁଁ ଯାଉଛି ଭିତରକୁ। ପୁରା ବେକେଠୁ ଉପରକୁ ପାଣି ଭିତରକୁ ଯିବି। ପାଣିରେ ହାଲକା ମୋତେ ପହଁରିବାକୁ ବି ପଡ଼ୁଛି। ଧୀରେ ଧୀରେ ଛାଡ଼ିକି ଯାଉଛି ଭିତରକୁ, ଆପଣଙ୍କୁ ଦେଖାଉଛି। ଜାଲ ଏଠି ଗୁରେଇ ହେଇଯାଇଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଏଠି କିଏ ଗୋଟେ ବନିଶୀ ପକେଇଥିଲା, ତ ତା କଣ୍ଟାଟା ଛିଡ଼ିକି ଏଠି କେମିତି କ'ଣ ଗଳି ପଡ଼ିଛି। ସେ କଣ୍ଟାଟି ଆସି ମୋ ଜାଲରେ ଲାଗିଛି। କଣ୍ଟା ବାହାରିଲା ଭଳିଆ ଲାଗୁନି, ନହେଲେ ଲାଷ୍ଟକୁ ବାହାର କରିବା ଦେଖିବା। ଟ୍ରାଏ କରୁଛି, ଯଦି ବାହାରିଯିବ ତ ଭଲ କଥା, କାରଣ ଏଇ କଣ୍ଟା ହିଁ ମୋ ଜାଲ ବେଶୀ ଚିରିବ। ତଥାପି ତାକୁ ଛାଡ଼ିଦେଲି। ଚାଲନ୍ତୁ, ଜାଲ ଏଠି ସମ୍ପୂର୍ଣ୍ଣ ମୋ ବାଡ଼ି ପାଖରେ ଜାଲ ସେଠି ବି ଗୁରେଇ ହେଇଗଲାଣି। କଣ୍ଟା ସକାଶେ ଜାଲ ଗୁରେଇଲା। ଚାଲନ୍ତୁ, ଟୋଟାଲି ଜାଲ ସେମିତି ମୁଁ ଖୋଲିଦେଇକି ଆପଣଙ୍କ ଫିଟେଇ ଦେଉଛି, କାରଣ ଦେଖନ୍ତୁ, ଜାଲ ସବୁ ଗୁରେଇ ହେଇଯାଇଛି। ସେ ଫିଟିବ ଯେ ମୋ ସେମିତିରେ ବି ଆପଣ ଯଦି ଜାଲ କଣ୍ଡିସନ୍ ଠିକ୍ଠାକ୍ ଥିବ ତ ଆପଣ ଗୁରେଇ ହେଲେ ବି ସେ ଅଟୋମେଟିକାଲି ଫିଟିଯିବ। ଯଦି କଣ୍ଡିସନ୍ ଖରାପ ଥିବ ତ ଗୁରେଇ ହେଲେ ଆପଣଙ୍କୁ ଫିଟେଇବାକୁ ପଡ଼ିବ। ଦେଖନ୍ତୁ, ଏଠି କେତେ ପାଣି ଭିତରେ ମୁଁ ଜାଲ ଛାଡ଼ୁଛି।
ସକାଳ 6ରୁ ଉଠିକି ପଳେଇ ମାଛ ପାଇଁ ନା?
ଏଠି ବେକେ ପାଖାପାଖି ପାଣି ହେଇଗଲାଣି ଅଲରେଡ଼ି। ଇଏ ମୋ ସାଙ୍ଗ। ଦେଖନ୍ତୁ, ଏଇଠି ଜଷ୍ଟ ହାଲକା ମୋତେ ପହଁରିବାକୁ ପଡ଼ିବ। ବି ପହଁରିବାକୁ ପଡ଼ୁଛି, ଗୋଡ଼ ପାଉନି। ହାଲକା ମାନେ ବେଶୀ ବି ଏତେ ବି ମୁଁ ଭିତରକୁ ଯାଉନି, ଆଉ ଭିତରକୁ ଗଲେ ଅଧିକ ପାଣି ଅଛି। ଆଉ ମୁଁ ଏଠି ବି ମୋର ଜାଲ ଖୋଲିବା ସମ୍ପୂର୍ଣ୍ଣ ଭୁଲ ହେଲା, କାରଣ ମୁଁ ଫାଷ୍ଟ ଜାଲଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୋତେ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଇ ଜାଲ ଲଗେଇବାର ଥିଲା। ତ ଜାଲ ମଝିରେ ଯେଉଁ ଗୁରେଇ ଗାରେଇ ହେଲା, ସେଥିପାଇଁ କିଛି ଡିଷ୍ଟର୍ବାନ୍ସ ହେଇକି ମୁଁ ଖୋଲିପାରିଲିନି। ଦେଖନ୍ତୁ, ଲୋକେସନ୍ ଆପଣ ଦେଖାଉଛି। ଦେଖିପାରୁଥିବେ। ତ ଡିଷ୍ଟର୍ବାନ୍ସ ଟିକେ ହେଇଗଲା ଜାଲ ଖୋଲିବାକୁ, ତଥାପି ମୁଁ ଟ୍ରାଏ କରୁଛି ଖୋଲିକି। ଦେଖନ୍ତୁ,
ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଥାଟା କହିବି ନା ଭିଡ଼ିଓଟା କରିବି।
ପରେ ଏପର୍ଯ୍ୟନ୍ତ ବି ବଡ଼ କିଛି ମିଳିନି।
ଦେଖନ୍ତୁ, ଏଠି ଏତେ ବି ମାଛ ଲାଗିବନି, କାରଣ ମୁଁ ଯେହେତୁ ଭୁଲ କରିଛି, ମୋତେ ଲାଗୁନି ଏତେ ମାଛ ଲାଗିଲା ଭଳି।
ଲାଷ୍ଟ ପଳେଇ ଆସିଲି।
ତଥାପି ଚେଷ୍ଟା କରୁଛି। ଆଗ ସବୁବେଳେ ମୁଁ ଟ୍ରାଏ କରେ ଯେଉଁ ପଟ ସାଇଡ଼୍ଟା ଜାଲ ଚିରିଯିବ, ସେଇପଟ ସାଇଡ଼୍ଟା ଆଗ କଭର୍ କରିବାକୁ, କାରଣ ସେଇପଟେ ହିଁ ବେଶୀ ଚାନ୍ସ ଅଛି। ଦେଖିବା, ଗୋଟେ ରାଉଣ୍ଡ ବୁଲିକି ଦେଖିଦେବା ମାଛ କେତେ ଲାଗିଛନ୍ତି ନା ନାହିଁ। ନାଇଁ ସାଙ୍ଗମାନେ, କିଛି ବି ମାଛ ଲାଗିନଥିଲେ, ତ ମୁଁ ଉପରକୁ ପୁଣି ପଳେଇ ଆସିଲି। ଜାଲ ଜଷ୍ଟ ଟିକେ ଆଉ ଟିକେ ମାରିକି ଦେଖିବା, ଆଉ କାଳେ ମାଛ ଲାଗିବେ କି କ'ଣ।
ଆଣିବୁ ଝାଳ।
ଏତେ ବେଶୀ ବି ମାଛ ଏଠି ଜଣା ପଡ଼ୁନାହାନ୍ତି। ଏଠି ଏତେ ମାଛ ଅଛନ୍ତି ବୋଲି ମୋତେ ଲାଗୁ ବି ନାହାନ୍ତି। ତଥାପି ଦେଖିବା, ଯାହା ପଡ଼ିବ ପଡ଼ିବ। ଡ୍ୟୁଟି ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ମୋତେ ଜାଲ ଉଠେଇବାକୁ ପଡ଼ିବ। ଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଉଛି। ଆଉ ସବୁବେଳେ ସାଇଡ଼୍ରେ ଯେଉଁ ଦଳ ହଉ କି କିଛି ବାଡ଼ି ଫାଡ଼ି ହଉ ଯେମିତି ପଡ଼ିଥିବ, ତାକୁ ଆପଣ ଫାଷ୍ଟ ଆପଣ ଏରିଆରୁ ହଟେଇବେ, ନହେଲେ ତାକୁ କ୍ରସ୍ କରିବେ। କାରଣ ଜାଲ ଭିତରେ ସେଇ ଜାଗାରେ ମାଛ ରହିଲେ ମାଛ ତା ଭିତରେ ହିଁ ପଶିଯିବେ। ଆଇଦର ଜାଲ ତା ଉପରେ ଟେକି ହେଇକି ଆଇଲା ବେଳକୁ ମାଛ ତା ବାଟେ ତଳ ବାଟେ ପଳେଇବେ। ତ ସେଇ ଜାଗାଟା ଫାଷ୍ଟ କ୍ରସ୍ କରିବେ। ମାଛ ତ ନାହାନ୍ତି, ବୁଲେଇକି ଦେଖିବେ। ସାଙ୍ଗମାନେ, ଗୋଟିଏ ହିଁ ବଡ଼ ସାଇଜ୍ ମାଛ ଥିଲା, ସେ ମୁଁ ହାତରେ ଧରିଛି। ଦେଖନ୍ତୁ।
ଗୋଟିଏ ହିଁ ଅଛି ମାଛ ତ ଆଉ ଟାଇମ୍ ହେଲାଣି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଉ ଭଲ ମାଛ ଦେଖିବି। ଧରିକି।